ନମସ୍କାର, ହେଡଲାଇନ୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ଆଇସା। ଗତକାଲି ଦୁଇଟି ପୃଥକ ଜାଗାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଦୁଇଟି ପୃଥକ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟପଟେ ବଡ଼ମ୍ବାରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ଶରୀରରୁ ମୁଣ୍ଡ ଅଲଗା ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ରାଜ୍ୟରେ ଦିନକୁ ଦିନ ଆକ୍ସିଡେଣ୍ଟ ବଢ଼ୁଥିବା ବେଳେ, ସଡ଼କ ଦୁର୍ଘଟଣା ବଢ଼ୁଥିବା ବେଳେ ଏହାକୁ ନେଇ ସରକାର କେତେ ତତ୍ପର ଏବଂ ସରକାର ଅନେକ ଯୋଜନା ମଧ୍ୟ କରୁଛନ୍ତି କିଭଳି ଭାବେ ଆକ୍ସିଡେଣ୍ଟକୁ ରୋକାଯାଇପାରିବ, ତଥାପି ଆକ୍ସିଡେଣ୍ଟ କମୁନଥିବା ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ଆଜିର ଆଲୋଚନା ରହିଛି ବାହାରକୁ ବାହାରିଲେ ଜୀବନ ଯିବ। ତେବେ କେନ୍ଦୁଝରରେ ଯେଉଁଭଳି ଭାବେ ଦୁଇଟି ପୃଥକ ଘଟଣା ଦେଖିବାକୁ ମିଳିଛି ଏବଂ ଦୁଇଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣ ସାଙ୍ଗଙ୍କ ଜୀବନ ଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଟ୍ରକ୍ ଆସି ସେମାନଙ୍କୁ ପିଟି ଦେଇଥିବା ବେଳେ ସେମାନଙ୍କର ଜୀବନ ଯାଇଛି। ଅନ୍ୟପଟେ ଯଦି କହିବା, ବଡ଼ମ୍ବାର ଟି ସେତୁ ଉପରେ ମଧ୍ୟ ଯେତେବେଳେ ଗୋଟେ ଅଟୋ ଆସି ଜଣେ ବାଇକ୍ ଚାଳକଙ୍କୁ ପଛପଟୁ ପିଟିଥିବା ଦେଖିବାକୁ ମିଳିଛି। ଫଳସ୍ୱରୂପ ଯେଉଁ ବାଇକ୍ ଚାଳକ ରହିଥିଲେ ସେମାନଙ୍କର ମୁଣ୍ଡରୁ ଶରୀର ଅଲଗା ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ଦୁଇଟି ସ୍ଥାନରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଗୋଟେ ପଟେ କେନ୍ଦୁଝରରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା, ଏହା ସହିତ ବଡ଼ମ୍ବାରେ ଟି ସେତୁ ମଧ୍ୟ ଅବରୋଧ କରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ରଙ୍କନିଧି ସାମଲ, ରହିଛନ୍ତି ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ଥ ୟୁନିଟ୍ର ଚେୟାରପର୍ସନ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ସାର୍, ଗତକାଲି ଦୁଇଟି ସଡ଼କ ଦୁର୍ଘଟଣା ଘଟିଛି। ଗୋଟେ ପଟେ ଯଦି କହିବା କେନ୍ଦୁଝର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ବଡ଼ମ୍ବାରେ ମଧ୍ୟ ଏକ ସଡ଼କ ଦୁର୍ଘଟଣା ଘଟିଛି। ଫଳସ୍ୱରୂପ 5ରୁ ଉର୍ଦ୍ଧ୍ୱ ଜଣଙ୍କ ଜୀବନ ଯାଇଛି। ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି ଆକ୍ସିଡେଣ୍ଟ ରୋକିବା ପାଇଁ, ତଥାପି କୋଉଠି ନା କୋଉଠି ଲୋକେ ଅମାନିଆ ରହୁଛନ୍ତି ନା କୌଣସି କିଛି କାରଣ ରହିଛି ଯାହାର ଫଳସ୍ୱରୂପ ଏଭଳି ଭାବେ ସଡ଼କ ଦୁର୍ଘଟଣା କମିବାର ନାଁ ନେଉନାହିଁ?
ଲୋକଙ୍କ ଉପରେ ଛାଟ ଆଜି ପର୍ଯ୍ୟନ୍ତ ହେଉନାହିଁ। ଆଇନ କାନୁନ ଯେତିକି ଅଛି, ଆଉ ଯଦି 10 ଗୁଣା ଯଦି ଭାରି ପକେଇ ଦିଆଯାଏ, ତାହେଲେ ବର୍ତ୍ତମାନ ଲୋକେ ଯେବେ ସୁଧୁରି ନାହାନ୍ତି ସେ ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ହେବ ନାହିଁ। ଆକ୍ସିଡେଣ୍ଟ ବନ୍ଦ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ଲୋକେ ସୁଧୁରି ନାହାନ୍ତି। ତେଣୁ ଲୋକେ ସୁଧୁରିବା ପାଇଁ ଯେତେ ପ୍ରକାର ଦଣ୍ଡ ଅଛି, ଆଉ କିଛି ଦଣ୍ଡ ଅଛି, ତା ଉପରେ ପ୍ରଡ୍ୟୁସ ମାନେ ତା ଉପରେ ପ୍ରଭାବ ପକାଇ ଦିଆଯାଉ। ଯେତେ ଜୋରିମାନା ଅଛି, ଜୋରିମାନା ପକେଇଲେ ହିଁ ହେବ। ବର୍ତ୍ତମାନ ଆମେ ନିଜର ଗାଡି ଚାଳନାରେ ଆମେ ବର୍ତ୍ତମାନ କଣ୍ଟ୍ରୋଲ ରଖୁନାହାନ୍ତି, ବ୍ୟବସ୍ଥା ଭିତରେ ଗାଡି ଭିତରେ ଆମେ ଯାଉନାହାନ୍ତି। ନିଜେ ଆମେ ଯୋଉ ଭଳି ଆପଣଙ୍କ ହେଲମେଟ ପିନ୍ଧିବା କଥା, ସିଟ୍ ବେଲ୍ଟ ପିନ୍ଧିବା କଥା, କେହି ମଧ୍ୟ ମାନୁନାହାନ୍ତି ଓଡ଼ିଶାରେ। ଓଡ଼ିଶାରେ କେହି ମାନନ୍ତି, କେବଳ ଭୁବନେଶ୍ୱର ଲୋକ ଗଣ୍ଡେ ହିଁ ପିନ୍ଧୁଛନ୍ତି। ଭୁବନେଶ୍ୱର ଛାଡ଼ିଦେଲା ପରେ, କ୍ୟାପିଟାଲ ଛାଡ଼ିଦେଲା ପରେ ଆଉ କେହି ପିନ୍ଧୁନାହାନ୍ତି। ତେଣୁ ତାଙ୍କୁ ଆଗ ଇଏ କରନ୍ତୁ। ତାପରେ ଲୋକାଲରେ ଯୋଉମାନେ ଗାଡି ଚଲାଉଛନ୍ତି, ସେମାନେ ନିଜକୁ ଗୋଟେ ଗୋଟେ ହିରୋ ବନାନ୍ତି, ଇଏ କରନ୍ତି, ମାନେ ନିଜକୁ କିଛି ଗୋଟେ ଇଏ କରନ୍ତି ଲୋକାଲ ଉପରେ ବା ନିଜର ଅଞ୍ଚଳ ଭିତରେ ସେମାନେ ଗୋଟେ ମାନେ କଣ କହନ୍ତି, ମାନେ ଓଡିଆ ଭାଷାରେ ହଉଛି କହନ୍ତି ଔଦ୍ଧତ୍ୟ ଗାଡି ଚାଳନା। ଏ ଔଦ୍ଧତ୍ୟ ଗାଡି ଚାଳନା ଯେବେ ବନ୍ଦ ହେଇନି, ସେବେ ସେଇ ପର୍ଯ୍ୟନ୍ତ ଏ ଦୁର୍ଘଟଣା କମିବ ନାହିଁ। ଏଇଟା ହଉଛି ଆମର ଷ୍ଟେଟମେଣ୍ଟ। ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ଯାହା ଦେଖୁଛି, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ରୋଡ ଉଦ୍ଧାର କରେ ଏବଂ ତାକୁ ନେଇକି ଚିକିତ୍ସା କରେ, ମାଗଣା ଚିକିତ୍ସା କରେ ବଡ ବଡ ମେଡିକାଲରେ। କିନ୍ତୁ ଆମେ ଯାହା ଘଟଣା ଦେଖିଛୁ, ସେଇ ଘଟଣାଟା ଏତେ ଆପଣଙ୍କର ଯାହା ଆମେ ଅନୁସନ୍ଧାନ କରୁଛୁ, ଜାଣୁଛୁ, ଏହା ହିଁ ଲୋକଙ୍କର ହିଁ ଇଏ ମାନେ ବିକଳ ଚିତ୍ର। ଏଇଟା ଲୋକଙ୍କର ହିଁ ମାନସିକତା ହିଁ ତାଙ୍କର ଦୁର୍ବଳତା ରହୁଛି ଗାଡି ଚଲେଇବାରେ। ହ୍ୟାଲୋ।
ନିହାତି ଭାବେ ଅନ୍ୟପଟେ ଯଦି କହିବା, ଓଡ଼ିଶାରେ ସଡ଼କ ଦୁର୍ଘଟଣା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢୁଛି। ପ୍ରକୃତ କାରଣ କ'ଣ ରହିଛି? ସରକାର କ'ଣ ପଦକ୍ଷେପ ଆପଣାଇବାର ଆବଶ୍ୟକତା ରହିଛି?
ସରକାର ବର୍ତ୍ତମାନ ଏହା ହିଁ ଦେଖିବା ଦରକାର ଯେ ବର୍ତ୍ତମାନ ନୀତି ନିୟମଟାକୁ ସେ ଆଉ ଟିକେ ଦୃଢ ଭାବରେ ନେବା ଦରକାର। ଲୋକେ ହେଲମେଟ ପିନ୍ଧିବେ କେମିତି, ସେଟା ସରକାର ଚିନ୍ତା କରନ୍ତୁ। ଲୋକେ ପିନ୍ଧୁନାହାନ୍ତି, ମାନୁନାହାନ୍ତି, ଆଇନ କାନୁନ ମାନୁନାହାନ୍ତି, ସେଇଟା ସରକାର ବର୍ତ୍ତମାନ ବ୍ୟବସ୍ଥା କରନ୍ତୁ। ଆପଣଙ୍କର ନୀତି ନିୟମରେ ଗାଡି ଚଳେଇବା, ସିଟ୍ ବେଲ୍ଟ ପିନ୍ଧିବା, ବିଭିନ୍ନ ପ୍ରକାର ଯେତେ ପ୍ରକାର ନିୟମ ଅଛି, ନିୟମଟାକୁ କଡାକଡି କରାଯାଉ। ଆଇନର ଯେତେ ପ୍ରକାର ଅଛି, ଆପଣଙ୍କର ବର୍ତ୍ତମାନ ଯୋଉ ଜୋରିମାନା ଯେତେ ଅଛି, ଜୋରିମାନା ବି ଆପଣଙ୍କର ଆଖି ଦୃଷ୍ଟିଆ ନୁହଁ, ସାମ୍ନାରେ ଆପଣ ଗାଡିଟାକୁ ସିଜ୍ କରାଯାଉ। ଗାଡିଟାକୁ ପଛରେ ଆପଣଙ୍କର ଫାଇନ କରିଦେଇକି ଅନଲାଇନରେ ଛାଡି ଦଉଛନ୍ତି, ସେଟା ନୁହଁ। ଆଗ ସାମ୍ନାରେ ତାକୁ ପଇସା ବାନ୍ଧନ୍ତୁ, ପଇସା ଦିଅନ୍ତୁ, ତାପରେ ଆପଣ ଗାଡି ନିଅନ୍ତୁ, ନହେଲେ ତାକୁ ଗାଡି ସିଜ୍ କରନ୍ତୁ। ସେ ପଇସା ବରଂ ସରକାରଙ୍କର ଇଏ ଯୋଉ ଆପଣଙ୍କର ଯୋଉ ଆପଣ ଯୁଦ୍ଧ କ୍ଷେତ୍ରରେ, ଆପଣଙ୍କର ଯୋଉ ନିରାପତ୍ତା କ୍ଷେତ୍ରରେ ଏଇ ପଇସାଟା ଲଗାଯାଉ। କରିଥିଲା ଗୋଟେ ଦେଶ ଆପଣଙ୍କର ବର୍ତ୍ତମାନ କରୁଥିଲା ଯେ ବର୍ତ୍ତମାନ ଯୁଦ୍ଧ ସମୟରେ ସେ ନିଜେ ବର୍ତ୍ତମାନ ସବୁ ଗାଡି ସିଜ୍ କରୁଥିଲା, ନେଇକିରି ବର୍ତ୍ତମାନ ଯୁଦ୍ଧରେ ଲଗାଉଥିଲେ। ସେମିତି ଆମର ମଧ୍ୟ ବର୍ତ୍ତମାନ ଯେତେ ବର୍ତ୍ତମାନ ଅମାନିଆ ଗାଡି ସବୁ ଯାକ ସିଜ୍ କରାଯାଉ, ଆମର ବର୍ତ୍ତମାନ ନିରାପତ୍ତା କ୍ଷେତ୍ରରେ ତାକୁ ଲଗାଯାଉ। ଯଦି ଏଇ ବ୍ୟବସ୍ଥା ଥରେ ଦି ଚାରିଟା କରିଦେବେ କି ଆପଣଙ୍କର 50 100ଟା ଯଦି ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଲୋକେ ପରିବର୍ତ୍ତନ ହେଇଯିବେ ଆଉ ନିଜର ଗାଡି ଚଳାରେ ଟିକେ ଭୟଭୀତ ରହିବେ ଆଉ ନିଜର ବର୍ତ୍ତମାନ ମାନସିକତା ଠିକ ଭାବରେ ରଖିବେ। ଏହାଦ୍ୱାରା ଆକ୍ସିଡେଣ୍ଟ ହିଁ କମିବ, ସିଓର। ଏଟା ନିଶ୍ଚିତ ଭାବରେ ଏଇଟା ହଉଛି ଆମର ବର୍ତ୍ତମାନ ଷ୍ଟେଟମେଣ୍ଟ ଏଇଟା।
ମ୍ୟାଡାମ, ଆଉ କଣ କହିବେ?
ନିହାତି ଭାବେ ଅନ୍ୟପଟେ ସାର୍, ଯଦି ଆଲୋଚନା କରୁଛନ୍ତି ସଡ଼କ ସୁରକ୍ଷା ନେଇ ସରକାରଙ୍କ ଯେଉଁ ଯୋଜନା ରହିଛି ତାହା କେବଳ କାଗଜ କଲମରେ ସୀମିତ ରହିଛି କି?
ନିଶ୍ଚିତ ଭାବରେ କାଗଜ କଲମରେ ସୀମିତ ରହିଛି। ସମସ୍ତେ ଆମର ଯେତେ ଦୁନିଆରେ ସବୁ ଚାଲିଛି, ସବୁ ପ୍ରଶାସନ, ମାନେ ପ୍ରଶାସନ ବିଭାଗରେ ଯେତେ ପ୍ରକାର ଅଛି, ଅବ୍ୟବସ୍ଥାରେ ବି ଅଛନ୍ତି। କୌଣସି ଜିନିଷ ବ୍ୟବସ୍ଥାରେ ନାହିଁ। ବ୍ୟବସ୍ଥାଟାକୁ ଯଦି ଲୋକେ ଯଦି କୌଣସି ପ୍ରକାର ଅଭିଯୋଗ କରିବେ, ତାହେଲେ ସେଟା ବ୍ୟବସ୍ଥା ହଉଛି। ଆମେ ହଜାରେ ଥର ବର୍ତ୍ତମାନ ଅବ୍ୟବସ୍ଥାକୁ ଆମେ ବର୍ତ୍ତମାନ ଇଏ କରୁଛୁ, ବର୍ତ୍ତମାନ ବ୍ୟବସ୍ଥା ପାଇଁ ଲୋକ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ। ଯୋଉଟା ଯୋଉଟା କରିଥାଉ ଆମେ ବର୍ତ୍ତମାନ ସେଟା ଆମେ ନିଶ୍ଚିତ ଭାବରେ ସଫଳ ହେଇଥାଉ, ଆମେ ବର୍ତ୍ତମାନ ଆମର କାର୍ଯ୍ୟକାରୀ କରିଥାନ୍ତି। କିନ୍ତୁ ଏଇ ଅବ୍ୟବସ୍ଥାକୁ କାହିଁକି ଅଭିଯୋଗ କରାଯିବ? ଅଭିଯୋଗ ନ ଖାଇକିରି କାର୍ଯ୍ୟ କେମିତି ବ୍ୟବସ୍ଥା ହବ, ଅବ୍ୟବସ୍ଥାକୁ ବ୍ୟବସ୍ଥା କେମିତି ହବ, ସେଟା ସରକାର ଚିନ୍ତା କରିବା ଉଚିତ। ସରକାର ଯୋଉ ପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି ବର୍ତ୍ତମାନ ଏଇ ଅବ୍ୟବସ୍ଥାକୁ ବ୍ୟବସ୍ଥା କରିବାରେ, ତାହେଲେ ବର୍ତ୍ତମାନ ଏଇ ଲୋକ ସୁଧୁରିବେ ନାହିଁ। ଜନତା ହିଁ ଆପଣ ଦୋଷ ଦିଅନ୍ତୁ ପ୍ରତ୍ୟେକ ବିଷୟରେ। ଯୋଉ ଚାଳକକୁ ଦୋଷ ଦିଅନ୍ତୁ, ସେ ଯେମିତି ବର୍ତ୍ତମାନ ଠିକ ଭାବରେ ଗାଡି ଚଳେଇବେ। ଆପଣଙ୍କର ନିଜର ଲୋକାଲିଟି ଭିତରେ ଆପଣଙ୍କର କୌଣସି ଗାଡି ଚଳେଇବାରେ ମଧ୍ୟ ସେମାନେ କଣ୍ଟ୍ରୋଲ କରନ୍ତୁ। ଯୋଉମାନେ ବର୍ତ୍ତମାନ ନିଜର ଛକ ବୋଲି ଦେଖୁଛନ୍ତି, ଆମର ଧର ଯୋଉ ରାଜଧାନୀରେ ମଧ୍ୟ ଯେକୌଣସି ଛକ ଜାଗାରେ ସେ ବର୍ତ୍ତମାନ ଲୋକାଲ ମାନେ ଯୁବକମାନେ ନିଜେ ଗୋଟେ ଗୋଟେ ବାହାଦୁରୀ ମାରନ୍ତି, ବର୍ତ୍ତମାନ କରିକି ଗାଡି ବର୍ତ୍ତମାନ ମନ ଇଚ୍ଛା ଚଲାନ୍ତି। ସେଥିପାଇଁ ମଧ୍ୟ ରାଜଧାନୀ ମଧ୍ୟ ଆକ୍ସିଡେଣ୍ଟ ହଉଛି। ତେଣୁ ଏସବୁ ଯୋଉ ମାନସିକତା ଅଛି, ମାନସିକତାକୁ ଯଦି ପରିବର୍ତ୍ତନ କରିବେ ମଣିଷ ଆମର ପ୍ରତ୍ୟେକ ଚାଳକ, ତାହେଲେ ଆମେ ସୁଧାରି ପାରିବା, ନିଶ୍ଚିତ ସୁଧାରିବା। ଏଇଟା ହଉଛି ଆପଣ 100% ଆପଣଙ୍କର ଗ୍ୟାରେଣ୍ଟି ଦଉଛୁ ଆମ ତରଫରୁ।
ସାର୍, କିଛି ଅମାନିଆ ରହିଛନ୍ତି ଯେଉଁମାନେ ଯେତେବେଳେ ରାସ୍ତା ଉପରକୁ ଗାଡ଼ି ନେଇ ଆସନ୍ତି ସେମାନେ କିଛି ମାନନ୍ତିନି, ବହୁତ ଜୋରରେ ମଧ୍ୟ ଗାଡ଼ି ଚଲାଉଥିବା ଦେଖିବାକୁ ମିଳେ। ସେମାନଙ୍କ ପାଇଁ କ'ଣ ପଦକ୍ଷେପ ଆସିବା ଦରକାର? ସେମାନଙ୍କୁ କିଭଳି ଭାବେ ଏଭଳି ଭାବେ ଅସାବଧାନତା ଗାଡ଼ି ଚଳାଇବାରୁ ରୋକାଯାଇପାରିବ?
ତାଙ୍କୁ ଗାଡ଼ିକି ସିଜ୍ କରାଯାଉ, ଗାଡ଼ିକି ସିଜ୍ କରାଯାଉ। ଗାଡ଼ି ଆପଣଙ୍କର ଦିଅନ୍ତୁନି, ଗାଡ଼ି ରଖିଦିଅନ୍ତୁ ବର୍ତ୍ତମାନ। ଆପଣ ନିରାପତ୍ତା କ୍ଷେତ୍ରରେ ସେଟାକୁ ନିଲାମ କରି ସେଟା ଲଗେଇ ଦିଆଯାଉ। ଏମିତି ଯଦି ହେଇଗଲା, ଯଦି ଓଡ଼ିଶାରେ କିଛିଟା ଇଏରେ ବର୍ତ୍ତମାନ ପ୍ରଭାବ ପଡିବ ନିଶ୍ଚିତ ଭାବରେ। ଆପଣ ଶୁଣିଥାନ୍ତୁ, ଯେତେବେଳେ ଜୋରିମାନା ଆମର ମଝିରେ ଆସିଗଲା ଯେ ଜୋରିମାନା 10,000, 20,000, 15,000 ଫାଇନ, ଲୋକେ ସବୁ ଗାଡି ମଟର ସବୁ ଥୋଇଦେଲେ ଘରେ, ଆଉ ବର୍ତ୍ତମାନ ବାହାରିଲେନି, ଗାଡି କମ ଚାଲିଲା। ତାପରେ ଯୋଉ ଆଉଥରେ ପୁଣି ଯୋଉଟାକୁ ସେଇଆ ବର୍ତ୍ତମାନ ଆଉଥରେ ଗାଡି ମଟର ଚାଲିଲା। ସେଇଭଳିଆ ଯଦି ଆକ୍ସନ ନିଆଯାଏ, ଜୋରିମାନା, ଗାଡିକି ସିଜ୍ କରିବା, ଅନଲାଇନ କିଛି ଦରକାର ନାହିଁ। ଅନଲାଇନରେ ବର୍ତ୍ତମାନ କୌଣସି ପଇସା ଆଦାୟ କରିବା ଦରକାର ନାହିଁ ଆଜ୍ଞା। ସାମ୍ନା ସାମ୍ନା ଦିଅନ୍ତୁ, ନହେଲେ ଗାଡି ଆପଣଙ୍କର ରହିଲା। ଯଦି ଗୋଟେ ସପ୍ତାହ କି 15 ଦିନ ଯଦି ନ ଆସିଲେ ଗାଡି ବର୍ତ୍ତମାନ ସିଜ୍ କରି ଦେଇଦିଅ, ସରକାରକୁ ଦେଇଦିଅ, ହସ୍ତାନ୍ତର କରିଦିଅ। ସେଟା ବର୍ତ୍ତମାନ ନିରାପଦ କ୍ଷେତ୍ରରେ ଆପଣ ଲାଗୁ, ଦେଶର କ୍ଷେତ୍ରରେ ଲାଗୁ। ଇଏ ହେଇଥାଇପାରେ ବର୍ତ୍ତମାନ ଗରିବ ଶ୍ରେଣୀ ଲୋକଟି ହେଇକି ମଧ୍ୟ ଗାଡିଟା ଯଦି ଚଲାଉଥିଲେ ମଧ୍ୟ, ଯଦି ସେ ଅମାନିଆ ହେବ, ତାକୁ କଣ କରାଯିବ? ଅମାନିଆକୁ ବର୍ତ୍ତମାନ ଅମାନିଆ ହିସାବରେ ସରକାର ସେ ବିଷୟରେ ଚିନ୍ତା କରନ୍ତୁ। ଗାଡି ଗୁଡ଼ିକୁ ପ୍ରଥମେ ସିଜ୍ କରାଯାଉ।
ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରହିଥିଲେ ଆମ ସହିତ ରଙ୍କନିଧି ସାମଲ ରହିଥିଲେ, ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ଥ ୟୁନିଟ୍ର ଚେୟାରପର୍ସନ ଆମ ସହିତ ରହିଥିଲେ ଏବଂ ଯେଉଁଭଳି ଭାବେ ଅଧିକ ଆଲୋଚନା କରୁଥିଲେ, ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ ଗାଡ଼ି ଦିଆ ନଯାଉ, କାରଣ ଅମାନିଆମାନଙ୍କ ପାଇଁ ଅନେକ ସମୟରେ ରୋଡ ଆକ୍ସିଡେଣ୍ଟର ମଧ୍ୟ ସଡ଼କ ଦୁର୍ଘଟଣା ଘଟୁଛି। ଅନ୍ୟପଟେ ଯଦି କହିବା, ଗତକାଲି ଯେଉଁଭଳି ଭାବେ ଦୁଇଟି ଦୁଇଟି ସ୍ଥାନରେ ଏଭଳି ଭାବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଡ଼ନ ସୃଷ୍ଟି ହୋଇଛି। କେନ୍ଦୁଝରରେ ଯଦି ଆଲୋଚନା କରିବା, କାଞ୍ଜିପାଣି ଯେଉଁ ଘାଟି ରହିଛି ସେଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ସେଥିରେ 5 ଜଣଙ୍କର ଜୀବନ ଯାଇଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଭାଇଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ସେମାନେ ରଜ ମହୋତ୍ସବ ବୁଲିବା ପାଇଁ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ 3 ଜଣ ସାଙ୍ଗଙ୍କର ମଧ୍ୟ ଜୀବନ ଯାଇଥିବା କଥା କୁହାଯାଉଛି। ଏ ଘଟଣା ପରେ ସ୍ଥାନୀୟ ଲୋକ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଦୁର୍ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକେ 49 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଥିଲେ। ବାଂଶପାଳ ବ୍ଲକ କାଞ୍ଜିପାଣି ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର କୁଅଁର ନିକଟରେ ବୈତରଣୀ ନଦୀ ପୋଲ ପାଖରେ ନିହାତି ଭାବେ ପ୍ରଥମ ଦୁର୍ଘଟଣା ଘଟିଥିଲା। ଏଥିରେ ମଧ୍ୟ ଜଣଙ୍କର ଜୀବନ ଯାଇଛି, ଦୁଇ ଜଣଙ୍କର ଜୀବନ ଯାଇଛି ଯାହା କୁହାଯାଉଛି ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଯଦି କହିବା, ବଡ଼ମ୍ବା ଟି ସେତୁ ଉପରେ ମଧ୍ୟ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଅଭିଜିତ ଦାସ ରହିଛନ୍ତି, ସମାଜସେବୀ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଗତକାଲି ଦୁଇଟି ସ୍ଥାନରେ ପୃଥକ ପୃଥକ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ସମସ୍ତଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳୁଛି। କେନ୍ଦୁଝରରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବଡ଼ମ୍ବା ଟି ସେତୁ ଉପରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ତେବେ କାରଣ କ'ଣ ରହୁଛି? ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢୁଛି କ'ଣ ପାଇଁ? ଗୋଟେ ପଟେ ସରକାରଙ୍କ ଯେଉଁ ଯୋଜନା ରହିଛି ତାହା ବିଫଳ ରହିଛି ନା ଲୋକେ ଯେଉଁଭଳି ଭାବେ ଅସଚେତନ ହେଉଛନ୍ତି ସେଥିପାଇଁ ସଡ଼କ ଦୁର୍ଘଟଣା ବଢୁଛି?
ସଚେତନ ତ ନିଶ୍ଚିନ୍ତ ପ୍ରାୟୋରିଟି ଦବା କଥା। ତା ଛଡା ଗୋଟେ ଜିନିଷ କହୁଛି, କାଲି ଯୋଉ କେଉଁଝର ତେଲକୋଇରେ ମର୍ମନ୍ତୁକ ଦେହ ମାନେ ଛାତି ହୃଦୟର ବିଦାରକ ଯୋଉ ଦୃଶ୍ୟ ଦି ଭାଇଙ୍କର ଯୋଉ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଯାଇଛି, ଦେହରୁ ମୁଣ୍ଡରୁ ଅଲଗା ହେଇଯାଇଛି ତାଙ୍କର ଶରୀରରୁ ମୁଣ୍ଡ, ଏହା ପୁରା ମାନେ ଆମକୁ ଦେଖିଲା ବେଳକୁ ତାକୁ ଦେଖି ହଉନଥାଏ ଯୋଉ ଦୃଶ୍ୟ। ସେଥିରେ ମେନ୍ ଜିନିଷ ହଉଛି ଉଭୟ କେବଳ ବାଇକ୍ ବାଲା ସଚେତନ ହବନି, ଯୋଉମାନେ ଟ୍ରକ୍ ଦ୍ଵାରା ଆକ୍ସିଡେଣ୍ଟ ହୋଇଛି, ଆଉ ମ୍ୟାକ୍ସିମମ୍ 90% ଆକ୍ସିଡେଣ୍ଟର କାରଣ ହଉଛି ମୁଖ୍ୟତଃ ଟ୍ରକ୍। ବିଗତ ଦିନରେ ମଧ୍ୟ ସରକାର ଟ୍ରକକୁ ଯାନବାହନରେ କିଛି ପ୍ରତିରୋଧ କରିଥିଲେ। ଆଉ ଏହା ଦେହରେ ମତେ କୋଉଠି ନା କୋଉଠି ଅନୁଭବ ହଉଛି ଯେ ଆଜିକାଲି ଗୋଟେ ହେଇଗଲାଣି ଯାହାର କୌଣସି ଗତି ନାହିଁ, ସେମାନେ ଆସି ଡ୍ରାଇଭିଂ ଶିଖୁଛନ୍ତି, ତାଙ୍କର ସେତିକି ଡ୍ରାଇଭିଂ ଉପରେ ଯୋଉ ଟ୍ରେନିଂ ସେତିକି ତାଙ୍କୁ ଦିଆଯାଉନି, କିମ୍ବା ସେମାନଙ୍କୁ ସେତିକି ଟ୍ରେନ୍ ନୁହନ୍ତି, ସଚେତନ ମଧ୍ୟ ନୁହନ୍ତି। ତା ଦେହରେ ଏଜୁକେସନଟା ବହୁତ ବଡ ଫ୍ୟାକ୍ଟ, ଯୋଉଟା କି ସେମାନେ ଗୋଟେ ଲୋକ ଯଦି କିଛି ଏଜୁକେଟେଡ ହବ ତାହେଲେ ସେ ଜାଣିପାରିବ, ଟ୍ରାଫିକ ର ନିୟମ ଜାଣିପାରିବ, ସଡକର କେତେ ସ୍ପିଡରେ ଚଲେଇବା ଉଚିତ ଜାଣିପାରିବ। ତେଣୁକରି ଆଟଲିଷ୍ଟ ଗୋଟେ ଡ୍ରାଇଭିଂ ଲାଇସେନ୍ସ କରିବା ସମୟରେ ଏଜୁକେସନଟାକୁ ମଧ୍ୟ ଗୋଟେ ତା ଦେହରେ ଗୋଟେ ପାର୍ଟ ନିଆଯାଉ ଯେ କି ଗୋଟେ ପିଲା ଯଦି ଟ୍ରକ୍ ଡ୍ରାଇଭିଂ କରୁଛି, ସେ ଦଶମ ପରେ ITI ଟେ କରିଥାଉ, କିମ୍ବା ବାଇକ୍ ଯଦି ଚଲାଉଛି ସେ ଟ୍ରେନ ନେଇଥାଉ, ତା ଲାଇସେନ୍ସ ହେଇଥାଉ, ଏସବୁ ପ୍ରତି ଟିକେ ଧ୍ୟାନ ଦବା ଦରକାର। ଆଉ ସରକାର ବି ସଚେତନ ଦରକାର, ନଚେତ ଅନେକ ରାଜସ୍ୱ ମାନେ ଏଥିରେ ଖର୍ଚ୍ଚ ହବ। ଆକ୍ସିଡେଣ୍ଟ ହେଲେ ମେଡିକାଲକୁ ଆସୁଛନ୍ତି, ତାଙ୍କ ପିଛା ମଧ୍ୟ ପଇସା ଖର୍ଚ୍ଚ ହଉଛି। କାହିଁକି ସେ ପଇସା ଆମେ ଆଗରୁ ନ ଖର୍ଚ୍ଚ କରିକି ଲୋକଙ୍କୁ ସଚେତନ ନ କରିବା?
ଅନ୍ୟପଟେ ଯଦି କହିବା, ଯେତେବେଳେ ପର୍ବପର୍ବାଣୀ ଆରମ୍ଭ ହୁଏ, ଯେଭଳି ଭାବେ ବର୍ତ୍ତମାନ ରଜ ଆରମ୍ଭ ହୋଇଛି, ରଜ ବୁଲିବାକୁ ଯାଉଥିବା ବେଳେ ହିଁ କେନ୍ଦୁଝରରେ ଦୁଇ ଭାଇଙ୍କର ଜୀବନ ଯାଉଛି। ଯେତେବେଳେ ପର୍ବପର୍ବାଣୀ ଆରମ୍ଭ ହେଉଛି, ସରକାର ସଡ଼କ ସୁରକ୍ଷା କଥା କହୁଛନ୍ତି, କିନ୍ତୁ ଅନ୍ୟ ସମୟରେ ସଡ଼କ ସୁରକ୍ଷାକୁ ସେଭଳି ଭାବେ ଗୁରୁତ୍ୱ ଦିଆଯାଉ ନାହିଁ।
ମ୍ୟାଡାମ ଦେଖନ୍ତୁ, କାଲି ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି ତେଲକୋଇରେ, ସେଠି ଟ୍ରକର, କାହିଁକିନା ଯେହେତୁ କେଉଁଝରଟା ଗୋଟେ ମାଇନିଂ ଏରିଆ, ସେ ଜାଗାରେ ଟ୍ରକର ଯାତାୟାତ ବହୁତ, ଆଉ ଟ୍ରକ୍ ଗୁଡାକ ମ୍ୟାକ୍ସିମମ୍ ବହୁତ ସ୍ପିଡରେ ଥାଆନ୍ତି। କିନ୍ତୁ ଏଇ ଯୋଉ ବାଇକ୍ ଯାଉଥିବେ, ଯୋଉ ଦି ଭାଇ ଯାଇଛନ୍ତି, ତାଙ୍କର ଏଇ ଯୋଉ ହୃଦୟ ବିଦାରକ ଭାବରେ ଆକ୍ସିଡେଣ୍ଟ ହେଇଛି, ସେଇଟା ତାଙ୍କ ସିଏ ବି ମାନେ କନସିୟସ ମେ ବି ନଥିବେ, ଉଭୟଙ୍କର ଭୁଲ ଅଛି। ଆମେ ତ ଜଣଙ୍କର ଜିନିଷ ମାନେ ତା ଘଟଣା ପରର ଘଟଣାଟାକୁ ଆମେ ଦେଖିଛେ, ଆକ୍ସିଡେଣ୍ଟ ହବାର ପୂର୍ବ ଘଟଣା ଆମ ପାଖରେ ଅଛି, କିନ୍ତୁ ଆକ୍ସିଡେଣ୍ଟ ହବାର ପର ଘଟଣାଟି ଆମ ପାଖରେ ଅଛି, କିନ୍ତୁ ଆକ୍ସିଡେଣ୍ଟର ପୂର୍ବ ଘଟଣାଟି ଆମେ ଜାଣିନେ। ଆଉ ସରକାର ବି ଏଥିପ୍ରତି ଧ୍ୟାନ ଦବା ଦରକାର। ଯଦି ସେଇ ବାଟରେ ଟ୍ରକ୍ ମ୍ୟାକ୍ସିମମ୍ ସ୍ପିଡରେ ଯାଉଛି, ସେ ଜାଗାରେ ସାଧାରଣ ଲୋକଙ୍କୁ ଯାତାୟାତ କରିବା ପାଇଁ କି ମଧ୍ୟ ଅବରୋଧ କରିବାର ଅଛି, ତାଙ୍କ ପାଇଁ ଅଲଗା ବାଟ କରିବାର ଅଛି। ନହେଲେ ବହୁତ ଲୋକ ଆଗକୁ, ଭାରତରେ ଯେଉଁଭଳି 150 କୋଟିର ଜନସଂଖ୍ୟା ଦେଶ, ସେଥିରେ ବହୁତ ଲୋକଙ୍କର ଆକ୍ସିଡେଣ୍ଟରେ ଦେହାନ୍ତ ହଉଛି ଓ ବହୁତ ଲୋକଙ୍କ ପରିବାର ଉଜୁଡି ଯାଉଛି। ସରକାର ମଧ୍ୟ ଆ ପ୍ରତି ନିଶ୍ଚିନ୍ତ ପଦକ୍ଷେପ ନେବା ଉଚିତ। ଆଜି ସମୟ ଆସିଛି ବି ବର୍ତ୍ତମାନ ପାଇଁ କି ସରକାର ଚେଞ୍ଜ ହବା ପାଇଁ କି।
ସାର୍, ଯେହେତୁ ଆପଣ କହିଲେ ମାଇନିଂ ଏରିଆ ରହିଛି ଏବଂ ଅନେକ ଟ୍ରକର ସେଠି ଯାତାୟାତ ରହୁଛି, ଯୋଉ ଟ୍ରାଫିକ ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି କି ସେଠାରେ?
ନିଶ୍ଚିତ ଟ୍ରାଫିକ ତ କହିବାକୁ ଗଲେ ସିସିଟିଭି, ବହୁଳ ମାତ୍ରାରେ ସିସିଟିଭି ଲଗାଯାଉ। ସିସିଟିଭି ଲଗାଗଲେ ସେଠି ଜଣା ପଡିବ ଯେ ଆକ୍ସିଡେଣ୍ଟର ପୂର୍ବ ଘଟଣାଟି କାହାର ପ୍ରକୃତ ଫ୍ୟାକ୍ଟ ଅଛି। ଆଉ ପ୍ରଥମ ଜିନିଷ ମ୍ୟାଡମ, ଆଜିକାଲି ଯାହାର କୌଣସି ବାଟ ନାହିଁ, ଯିଏ କୌଣସି ଚାକିରି କରିପାରୁନି, ଯିଏ କିଛି କରିପାରୁନି, ସିଏ ଆସିଯାଉଛି ଯେ ମୁଁ ଆସିକି ଡ୍ରାଇଭିଂ ଚଲେଇବି, ଡ୍ରାଇଭିଂ କରିବି। ସେ ଜାଣିପାରୁନି ଯେ ଗୋଟେ ଡ୍ରାଇଭିଂ କରିବାଟା ଗୋଟେ ଛୋଟ ଜିନିଷ ନୁହଁ, ତା ପାଇଁ ଟ୍ରେନିଂ ର ପାଠ ଅଛି, ତା ପାଇଁ ଲାଇସେନ୍ସ କରିବାର ବାଟ ଅଛି। କିନ୍ତୁ ଏସବୁ ପ୍ରାୟ ଦେଖାଯାଉଛି, ପ୍ରାୟତଃ 70%ରୁ ଅଧିକା ଡ୍ରାଇଭିଂ ଥିବା ଲୋକଙ୍କ ପାଖରେ ଲାଇସେନ୍ସ ନଥିବ କିମ୍ବା ସେମାନଙ୍କ ଟ୍ରେଣ୍ଡ ହେଇନଥିବେ। ଯଦି ବି ଲାଇସେନ୍ସ ଥିବ, ସେମାନେ ଆକ୍ଚୁଆଲି ଟ୍ରେଣ୍ଡ ହେଇନଥିବେ, ଯାହା ଫଳରେ କି ସେ ମନ ମୁତାବକ ନିଶା। ଆପଣ ଦେଖନ୍ତୁ, ପୋଲିସ ଚେକିଂ କରିକି କେତେ ସେ ରାଜସ୍ୱ ପାଉଛି। ଏ ଯୋଉ ରାଜସ୍ୱ ଯୋଉ ଡ୍ରଙ୍କ ଆଣ୍ଡ ଡ୍ରାଇଭ ବେଳେ, ତାହେଲେ ସେଠି ଏତେ ରାଜସ୍ୱ ଆସୁଛି, ମାନେ ଏ ରାଜସ୍ୱ ଆସୁଛି କେମିତି? କାହିଁକିନା ମଦ ପିଇକି ଚଲେଇବାରୁ। ଆଉ ମଦ ପିଇକି ଚଲେଇବା, ନିଶାଗ୍ରସ୍ତ ଅବସ୍ଥାରେ ଚଲେଇଲେ ଆକ୍ସିଡେଣ୍ଟ ହବ। ତେଣୁକରି ସରକାର ବି ଏଇ ସବୁ କଡା ନିର୍ଦ୍ଦେଶ କରନ୍ତୁ, ଯୋଉମାନେ ଭୁଲଭାଲ ଗାଡି ଚଲାଉଛନ୍ତି ତାଙ୍କ ଲାଇସେନ୍ସ ପରମାନେଣ୍ଟଲି ଖାରଜ କରନ୍ତୁ, କିଛି ଦିନ ପାଇଁ ନୁହଁ, ପରମାନେଣ୍ଟଲି ଖାରଜ କରନ୍ତୁ।
କେବଳ ସରକାର ହିଁ ସଚେତନ କରିବାର ଆବଶ୍ୟକତା ରହିଛି, ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ନା ନାହିଁ?
ନା, ଲୋକମାନେ ଶୁଣନ୍ତୁ ଆଜ୍ଞା, ଲୋକମାନେ
ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି ନା ନାହିଁ?
ମ୍ୟାଡାମ, ସମସ୍ତେ ଜାଣିଛନ୍ତି ଯେ ଆକ୍ସିଡେଣ୍ଟ ହେଲେ ମୃତ୍ୟୁ ହବ କିମ୍ବା କିଛି ଦେହ କ୍ଷତି ହବ, କିନ୍ତୁ ହେଲମେଟ ବ୍ୟବସ୍ଥା ଯଦି ଆପଣ ଫାଇନ ଉଠେଇ ଦିଆଯିବ, ତାହେଲେ 90% ଲୋକ ହେଲମେଟ ପିନ୍ଧିବେନି। ସମସ୍ତେ ଜାଣନ୍ତି ଯେ ମୁଣ୍ଡ ମାଡ ହେଲେ ତାଙ୍କର ଦେହାନ୍ତ ଘଟିବ, ଆକ୍ସିଡେଣ୍ଟରେ ମରିଯିବେ।
ମୃତ୍ୟୁବରଣ କରିବେ। କିନ୍ତୁ ସରକାର ଫାଇନ ବ୍ୟବସ୍ଥା କରିଛି ବୋଲି ଲୋକମାନେ ହେଲମେଟ ପିନ୍ଧୁଛନ୍ତି। ତେଣୁକରି ସରକାରର ଏଠି ବଡ ବଡ ଭୂମିକା ଅଛି। ସରକାର ସେ ଆଇନଟାକୁ କଡାକଡି କରୁ ଆଉ ଡ୍ରାଇଭିଂରେ ମିନିମମ୍ ଏଜୁକେସନକୁ ଆଣୁ। ଆଜିକାଲି ଯୋଉ ଏଜୁକେସନ ସିଷ୍ଟମଟା ଡ୍ରାଇଭିଂରେ ଜମା ନାହିଁ। ପ୍ରଫେସନାଲି ମୁଁ କହୁଛି, ପର୍ସନାଲି କିଏ କାହା ଗାଡି ଚଲାଉଛି ଠିକ ଅଛି, ତା ପରିବାର ଲୋକଙ୍କୁ ନେଇକି ଯାଉଛି। ଗୋଟେ ସାଧାରଣତଃ ବସ୍ ଭିତରେ 50 ଜଣ କି 60 ଜଣ ଲୋକ ବସୁଛନ୍ତି, କିନ୍ତୁ ସେ ଡ୍ରାଇଭରଟି ଆକ୍ଚୁଆଲି ଟ୍ରେଣ୍ଡ ଅଛି କି ପାଠ ପଢିଛି, ସେ ସେଇ ବୁଝିପାରୁଛି ଯେ ଟ୍ରାଫିକର ଯୋଉ ଲେଖା ହଉଛି ସେ ଲେଖାକୁ ବୁଝିକି ଜାଣିପାରୁଛି, ତାର କୌଣସି ବ୍ୟବସ୍ଥା ନାହିଁ। ଯିଏ କିଛି ନ କରିପାରିଲା ସିଏ ଆସି ଗାଡି ଚଲେଇଲା, ସେ ଜାଣିପାରିଲାନି।
ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରାଯାଉଛି, ସେଥିରେ ମଧ୍ୟ ସରକାର ବହୁତ କଡ଼ାକଡ଼ି ନିୟମ କରନ୍ତୁ।
ଆଜ୍ଞା, ଯେତେ କଡାକଡି ନିୟମ କଲେ ବି ମ୍ୟାଡମ, ତା ଦେହରେ ଏଜୁକେସନକୁ କାହିଁକି ଇନଭଲଭ କରାଯାଇନି? ମିନିମମ୍ ଯୋଗ୍ୟତା ଗୋଟେ ରଖାଯାଉ। ଯେମିତି ଆମର ଲୋକ ପାଇଲଟ ହବା ପାଇଁ ହେଲେ ଡିପ୍ଲୋମା ପାସ୍ କରିବା ଦରକାର ଟ୍ରେନ ଚଲେଇବା ପାଇଁ କି। ତେଣୁକରି ସେମିତି ଟ୍ରକଟେ ଚଲେଇବ କି ବସଟେ ଚଲେଇବ, ତା ପାଇଁ ଗୋଟେ ମିନିମମ୍ ଦରକାର ଅଛି।
ନିହାତି ଭାବେ ଏକ ମିନିମମ୍ ରଖାଯାଉ, କ୍ୱାଲିଫିକେସନ ରଖାଯାଉ, ତାପରେ ଯାଇ ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଉ ବୋଲି ଆମେ କହିପାରିବା।
ନିଶ୍ଚିନ୍ତ। ଗୋଟେ ଅନଏଜୁକେଟେଡ ଲୋକକୁ ଆପଣ କେବେ କନସସ୍ କରିପାରିବେନି।
ସାର୍, ଅନ୍ୟପଟେ ଯଦି କହିବା, ଯୁବପିଢ଼ିଙ୍କ ଭିତରେ ଓଭର ସ୍ପିଡ କଥା କୁହନ୍ତୁ ଏବଂ ଷ୍ଟଣ୍ଟର ଯେଉଁଭଳି ଭାବେ ଆଜିକାଲି ଦେଖିବାକୁ ମିଳୁଛି, ଷ୍ଟଣ୍ଟ ନିଶା ରହିଛି, ତାହା ମଧ୍ୟ ଏକ କାରଣ କି?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା, ଯଦି ଏତେ ଓଭର ସ୍ପିଡ ରହୁଛି, ସେ ଓଭର ସ୍ପିଡ ବାଇକ୍ କିଣିଲେ ହିଁ ଜଣେ ଚଲେଇବ। ସରକାର ତାର ମାପି ପାରିବନି, ଏମିତି ଜଗି ପାରିବନି। ଆପଣ ଭୁବନେଶ୍ୱର କଟକ ଏନ୍ଏଚ୍ ଜଗିବେ, ପାହାଡ ଉପରେ ସରକାର ନିୟମ ଟ୍ରାଫିକ ରହିପାରିବନି। ତେଣୁ ଯଦି ସେ ବାଇକ୍ ଗୁଡାକ ଧନ ଜୀବନ ନଷ୍ଟ କରୁଛି, ତାହେଲେ ସେ ବାଇକ୍ ବିକ୍ରିରେ ପ୍ରଥମେ ମୂଳକୁ ଯାଆନ୍ତୁ, ବାଇକ୍ ବିକ୍ରିରେ ପ୍ରଥମ ପ୍ରତିରୋଧ କରନ୍ତୁ, ସେ ବାଇକ୍ ଉପରେ ଅତ୍ୟଧିକ ମାତ୍ରାରେ ଟ୍ୟାକ୍ସ ୟୁଜ କରାଯାଉ।
ନିହାତି ଭାବେ ସରକାର ଆହୁରି କଡ଼ା ନିୟମ ଆଣିବାର ଆବଶ୍ୟକତା ରହିଛି କି? ଟ୍ରାଫିକ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି କି?
ସରକାରର ପ୍ରଥମ ନିୟମ ହେଲା, ଦେଖନ୍ତୁ, ନିୟମ ମାନିବା ପାଇଁ, କନସିୟସ ହବା ପାଇଁ କି ଏଜୁକେସନ ଟା ମ୍ୟାଟର କରେ ମ୍ୟାଡମ। କାହିଁକି ଯଦି ଆପଣ ଦେଖନ୍ତୁ, ଗୋଟେ ଲୋକ ଟ୍ରେନରେ ଡ୍ରାଇଭିଂ କରୁଛି, ଲୋକ ପାଇଲଟ ରହୁଛି, ମିନିମମ୍ ଡିପ୍ଲୋମା ପାସ୍ କରିଥିବ। ଯେ ପ୍ରଥମେ ଗୁଡ୍ସ ଟ୍ରେନ ଚଲେଇବ, ମାଲଗାଡି ଚଲେଇବ, ତାପରେ ଯାତ୍ରୀବାହୀ ଆସୁଛି। କିନ୍ତୁ ଏଠି ଆମର ଏଜୁକେସନ ସିଷ୍ଟମଟାକୁ ପୁରା ଜିରୋ କରିଦିଆଯାଇଛି। ଯାହାର ଅଲଗା କିଛି ଗତି ନାହିଁ, ସିଏ ଆସୁଛି, ଡ୍ରାଇଭିଂ ଚଲାଉଛି। ଡ୍ରାଇଭର ମହାସଂଘକୁ ମଧ୍ୟ ପଚାରନ୍ତୁ, ସେମାନେ ଗୋଟେ ଜାରି କରନ୍ତୁ ଯେ ଆମର ଗୋଟେ ମିନିମମ୍ କ୍ୱାଲିଫିକେସନ ରଖାଯାଉ, ତାଙ୍କର ମାନଟାକୁ ଉନ୍ନତି କରନ୍ତୁ। ଆଜିକାଲି ତ ଏଜୁକେସନ ସିଷ୍ଟମ ସବୁ ଏରିଆରେ ଖୋଲିଗଲାଣି, ଲୋକମାନଙ୍କ ପରସେଣ୍ଟେଜ ବଢିଗଲାଣି, ଏଜୁକେସନ ହାର ବଢିଗଲାଣି, ତେଣୁ ମିନିମମ୍ ଯୋଗ୍ୟତାକୁ ଇନଭଲଭମେଣ୍ଟ କରାଯାଉ। ତେଣୁକରି ଏଜୁକେସନଟା ଗୋଟେ ମ୍ୟାଡମ ବହୁତ ବଡ ଫ୍ୟାକ୍ଟ। ଯଦି ଲୋକ ଏଜୁକେଟେଡ ଲୋକମାନେ ଡ୍ରାଇଭିଂ ଯିବେ, ତାର ସମ୍ମାନ ଉନ୍ନତି ହବ, ଡ୍ରାଇଭର ମାନଙ୍କର ମଧ୍ୟ ସମ୍ମାନରେ ଉନ୍ନତି ହେବା ସହିତ ସେମାନେ 100% କନସିୟସନେସ ରହିବେ ଆଉ ତାଙ୍କୁ 100% ସମାଜ ସବୁବେଳେ ସାରଥୀ ରୂପରେ ସମ୍ମାନ ଦେଇ ଆସିଛି ଏବଂ ଆଗକୁ ଦବ।
ନିହାତି ଭାବେ କହିପାରିବା, ସଡ଼କ ଦୁର୍ଘଟଣା ଉପରେ ସରକାରଙ୍କ ଯେଉଁ ଜିରୋ ଟଲରାନ୍ସ ନୀତି ରହିଛି, ତାହା କେବଳ ସ୍ଲୋଗାନରେ ସୀମିତ ରହିଯାଇଛି କି ଆମେ କହିପାରିବା?
କେବଳ ଆଜ୍ଞା ନିୟମ ରହିଛି ଯୋଉଟା ଆକ୍ସିଡେଣ୍ଟ ପରର କଥା, ପୂର୍ବର କଥାକୁ ଯାଆନ୍ତୁ। ଗୋଟେ ଲୋକ ପୂର୍ବର କଥାକୁ ନେଇକି ଆମେ ଯଦି ତାର ରୁଟକୁ ଯିବା, ତାହେଲେ ସେ ଜିନିଷକୁ ସଂଶୋଧନ କରାଯାଇ ପାରିବ। ଆମେ ଆକ୍ସିଡେଣ୍ଟ ପରେ ନିୟମ କରାଯାଉଛି, କିନ୍ତୁ ପୂର୍ବରୁ ନିୟମ କରିବା ଆବଶ୍ୟକ ଅଛି। ପୂର୍ବରୁ ଗୋଟେ ଲୋକକୁ ଭଲ ଟ୍ରେନ କରାଯିବ, ଆକ୍ସିଡେଣ୍ଟ ଘଟିବାକୁ କେମିତି ଏଡେଇ ଦିଆଯିବ, ସେଥିପାଇଁ ସରକାର ଚିନ୍ତା କରନ୍ତୁ। ଖାଲି ଫାଇନ ବି ଅତ୍ୟଧିକ ମାତ୍ରାରେ ଫାଇନ ନେଇଗଲେ ସଡ଼କ ସୁରକ୍ଷା ହେଇପାରିବ ନାହିଁ। ସଡ଼କ ସୁରକ୍ଷା ପାଇଁ କି ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ କନସିୟସନେସ ତାଙ୍କ ଦେହରେ ତାଙ୍କୁ ଆୱାରନେସ କରିବା ପାଇଁ ପଡିବ।
ଧନ୍ୟବାଦ ସାର୍, ଆପଣଙ୍କ ଆଲୋଚନା ପାଇଁ। ରହିଥିଲେ ଆମ ସହିତ ଏବଂ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବେ ସରକାରଙ୍କର ଜିରୋ ଟଲରାନ୍ସ ଯେଉଁ ନୀତି ରହିଛି, ତାହା ମଧ୍ୟ କେବଳ ସ୍ଲୋଗାନରେ ରହିଛି, କାରଣ ପ୍ରତ୍ୟେକ ଦିନ ଅନେକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳୁଛି, କେଉଁଠାରେ ଅନେକ ଜୀବନ, ବହୁମୂଲ୍ୟ ଜୀବନ ଯାଉଛି ତ ଅନେକ ସମୟରେ ଜିନିଷପତ୍ର ମଧ୍ୟ ନଷ୍ଟ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଗତକାଲି ଯେଉଁଭଳି ଭାବେ ଦୁର୍ଘଟଣା ଘଟିଛି, କେନ୍ଦୁଝରରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ ବଡ଼ମ୍ବାର ଟି ସେତୁ ଉପରେ ଜଣଙ୍କର ଅତି ଭାବେ ମର୍ମନ୍ତୁଦ ଭାବେ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଜଣେ ଯୁବକଙ୍କର ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି, ହେଡଲାଇନ୍ସ ଟୁଡେକୁ ଏଇଠି ରଖୁଛି। ନମସ୍କାର।